କଳାହାଣ୍ଡି ଜିଲ୍ଲାରେ ଗତ 2 ଦଶନ୍ଧି ଧରି ଅନେକ ଗ୍ରାମକୁ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପିଚୁ ସଡ଼କ ଏବଂ କଂକ୍ରିଟ ରାସ୍ତାମାନ ନିର୍ମାଣ ହେଉଛି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକ ବାଦ୍ ପଡ଼ିନଥିବା ବେଳେ ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକ ସଦର ମହକୁମା ଚହଙ୍ଗା ପଞ୍ଚାୟତର ଘଣ୍ଟବାହାଲି ଗ୍ରାମ କିନ୍ତୁ ଏହି ସଡ଼କ ଯୋଜନାରୁ ବାଦ୍ ପଡ଼ିଛି। ଆଉ ଏ ଘଟଣା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଭବାନୀପାଟଣା ସଦର ବ୍ଲକର ଚହଙ୍ଗା ପଞ୍ଚାୟତ 36ଟି ପଞ୍ଚାୟତ ମଧ୍ୟରୁ ଗୋଟିଏ। ପଞ୍ଚାୟତ ବିଭାଜୀକରଣ ପୂର୍ବରୁ ଏହା କଲ୍ଲାପଡ଼ା ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ଏହି ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ସଡ଼କ ଯୋଜନାରେ ପକ୍କା ପିଚୁ ଓ କଂକ୍ରିଟ ରାସ୍ତା ସଂଯୋଗୀକରଣ ପ୍ରାୟତଃ ହୋଇଛି। ଅତି ଦୁର୍ଭାଗ୍ୟର ବିଷୟ ଯେ ଏହି ଗ୍ରାମ ପଞ୍ଚାୟତର ଘଣ୍ଟବାହାଲି ଗ୍ରାମ ବର୍ତ୍ତମାନ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିଛି। ଭବାନୀପାଟଣାରୁ ବୋଡ଼ା, ଖରିଆଡ଼, ନୂଆପଡ଼ା ଓ ରାୟପୁରକୁ ସଂଯୋଗ କରୁଥିବା ରାଜପଥ ପାର୍ଶ୍ୱରେ ଏହି ଗାଁ ଅବସ୍ଥିତ। ଏହି ଗାଁରେ 500ରୁ ଅଧିକ ପରିବାର ଦୁଇଟି ୱାର୍ଡରେ ବିଭକ୍ତ ହୋଇ ବସବାସ କରିଥାନ୍ତି। ରାଜ୍ୟ ରାଜପଥଠାରୁ ଏହି ଗାଁକୁ 3 କିଲୋମିଟର ବ୍ୟବଧାନରେ କଚ୍ଚା ଖାଲ ଢିପ ରାସ୍ତା ରହିଛି। ଏହି ରାସ୍ତା ବର୍ଷା ଦିନରେ କାଦୁଅ ପଚପଚ ହୋଇପଡ଼ିଥାଏ। ଏଥିପାଇଁ ବୟୋବୃଦ୍ଧ ଏବଂ କମ୍ ବୟସର ପିଲାଙ୍କ ପାଇଁ ରାସ୍ତା କାଳ ସଦୃଶ ହୋଇଛି। ଗାଁ ଦୁଇଟି ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବା ଯୋଗୁଁ ଘରମାନଙ୍କର ନିଷ୍କାସିତ ଜଳ ଓ ବର୍ଷା ଦିନର ବର୍ଷା ଜଳ ଯୋଗୁଁ ଗାଁ ପରିମଳ ବ୍ୟବସ୍ଥା ଅତି ଦୁର୍ବିସହ ହୋଇପଡ଼େ। ଏନେଇ ଗ୍ରାମବାସୀ ସ୍ଥାନୀୟ ନେତା, ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କଠାରେ ଯେତେ ନେହୁରା ହେଲେ ବି, ଗାଁ ରାସ୍ତାଘାଟ କଥା ଜଣାଇଲେ ବି କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆମ ଗଣମାଧ୍ୟମ ପ୍ରତିନିଧି ଜିରୋ ଗ୍ରାଉଣ୍ଡକୁ ଯାଇ ଏ ବିଷୟରେ ସରପଞ୍ଚଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଚାୟତକୁ ଗଲେ ସାକ୍ଷାତ ହୋଇପାରୁନାହିଁ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେବେ ଘଣ୍ଟାବାହାଲି ମୁଖ୍ୟ ରାସ୍ତା ଛକଠାରୁ ଘଣ୍ଟାବାହାଲି ଗ୍ରାମର 3 କିଲୋମିଟର ରାସ୍ତାକୁ ସଡ଼କ ଯୋଜନାରେ ସାମିଲ କରି ପିଚୁ ଓ କଂକ୍ରିଟ ରାସ୍ତା ନିର୍ମାଣ ସହ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏନେଇ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ଉଦିତ ବାଗ। ଏଇଟା ଘଣ୍ଟବାହାଲି।
ଆପଣଙ୍କର ଅସୁବିଧା ମାନେ କାଣା ଅଛି?
ଅସୁବିଧା ବୋଇଲେ ଆଜ୍ଞା, ଆମର একটা ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ଅନେକ ଦିନ ହେଲା ନା, ଆମର ବାପ ଅଜା ଦିନ ଧରିକରି ଆମେ ଯେତେ ଦିନ ବି ଆମେ ଅଛୁ ଦେଖି ଆସୁଛୁ, କେବେ ବି ଆମ ଗାଁ ରାସ୍ତା ନେଇ ହେବାର୍। ଇଲେକ୍ସନ୍ ଟାଇମ୍ରେ କାଣା ରାଜନେତା ମାନେ ଆସୁଛନ୍, ଇଲେକ୍ସନ୍ ଟାଇମ୍ରେ ଏନ୍ତା କରିଦେମୁ, ସେନ୍ତା କରିଦେମୁ, ତମ ଗାଁକେ ପକା ରାସ୍ତା କରିଦେମୁ ବୋଲି କହୁଛନ୍। ଇଲେକ୍ସନ୍ ସରିଲା ପରେ କେନ୍ ଆଡ଼େ ଯାଉଛନ୍ ସେମାନେ ଯେ ତାଙ୍କର ଦେଖା ନେଇ କି ଦର୍ଶନ ନେଇ। ତାପରେ ଆମେ ସେମାନେ ଖୋଜିଲେ ବି ଭେଟ ନେଇ ପାଇବାର୍। ଅନେକ ଆମେ ଧରିକରି କମ୍ପ୍ଲେନ୍ ବି କରୁଛୁ ମିଡ଼ିଆ ଦ୍ୱାରା କି ପବ୍ଲିକ୍ ଦ୍ୱାରା ବି, ଆମେ ଯାଇକରି ନିଜେ ବି ସେ ଭେଟୁ, ଏଇଟା ସେମାନକେ ଭେଟବାର୍ ଲାଗି ବି କହୁଛୁଁ। କେବେ ବି ଆମର ଗାଁ ରାସ୍ତାକେ ଧ୍ୟାନ ନେଇ ଦେବାର୍। ଆମର ଗାଁ ହଉଛେ ଆମର ଭବାନୀପାଟଣା ବ୍ଲକ୍ ଠାରୁ ମାତ୍ର 20 କିଲୋମିଟର ହେବା। ମାତ୍ର କେତେ ଦୁରିଆ ରାସ୍ତା, କେତେ ଘନ ଜଙ୍ଗଲ ବି ଦେଖୁଛୁ ଯେ ଆମେ ଅନେକ ଅଲଗା ଆଡ଼େ ଯାଉଛୁ, ଦେଖୁଛୁ ଯେ ରାସ୍ତା ମାନେ ସବୁ ପୁରା ପକ୍କା ହେଇଛେ।
ଏଇଟା କେନ୍ ଗାଁ ଗୋ?
ଘଣ୍ଟବାହାଲି ଗୋ।
ତମ ଡ୍ରେନ୍?
ରୋଡ ରାସ୍ତା ନାଇଁ ଗୋ।
ଯୋଗୁ?
ଚଲାଚଲ ବୋଲେ ବେଶୀ ଅସୁବିଧା ହଉଛେ, କାଦୁଅ ଚିକଲ ହଉଛେ, ପିଚୁ ରୋଡ ନେଇ, ବାକି ସାଗେ ଗାଁତି ପିଚୁ ରୋଡ ହଉଛେ, ଆମର ଘଣ୍ଟବାହାଲି ଗାଁତି ନେ ପିଚୁ ରୋଡ ନେଇ, କିଛି ନେଇ। ଦୁକେ ସୁଖେ ନେ ପୁଣି ଖଟେ ନେ ମିଶୁ ଆରୁ ଏ ରୋଡେ ନେ ବସାସୁ। ବର୍ଷା ମାସେ ନେ କାଦୁଅ ଚିକଲ ହେଇସି, ସେଟା MLA ଆସିଲେ ସେ ସଡ଼କ କେନେ ଖଟେ ବୁଇ କରି ନେବା ହେଇସି।
ହିସାବ ନେଇ ଜାନେ ବୁଆ। ହି ଅଛି ନା, ଆମର ରୋଡ ରାସ୍ତା ଠିକ୍ ଠିକ୍ ନା ନାଇଁ। ଆମେ ବୁଢ଼ା ବୁଢ଼ୀ ଲୋକ ହେଠି ହେଠି ପଡୁଛୁ ବୁଆ, ଆମର ରୋଡ ରାସ୍ତା ବି ଆମେ କାଦ ହଉଛେ, ହେ ଲୋକ ପାନି ବସୁଛେ, ହେ ମଦା ମଦି ହେ ଗୁଡ଼ି ଘୁର ଘୁତୁରୁଛେ ଗଣା ପାରୁନ୍। ଆମର ରୋଡ ରାସ୍ତା ଏନ୍ତା ପାନି ଢୁକୁଛେ ଗାଁକେ। ଆମେ ବୁଢ଼ା ବୁଢ଼ୀ ଲୋକ କାଦତି ହିଟି ହିଟି ପଡୁଛୁ। ରୋଡ ରାସ୍ତା ଗୋଟେ ଠିକ୍ ହୋ, ଆମର ଗାଁ ଠିକ୍ ହୋ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।